ନମସ୍କାର, ମୁଁ ଜ୍ୟୋତ୍ସ୍ନା, ମୋର ଫ୍ୟାମିଲି ମୋଟିଭେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୁଇ ଜଣ ସାଙ୍ଗ, ସେମାନେ ଗୋଟିଏ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଆଉ ସେ ଦୁଇ ଜଣ ଗୋଟିଏ ଗାଁରୁ ଆସିଥିଲେ, ଗୋଟିଏ କ୍ଲାସରେ ପାଠ ପଢ଼ୁଥିଲେ। କିନ୍ତୁ ସେ ଦୁଇ ଜଣଙ୍କ ମଧ୍ୟରୁ ଜଣକର ଭଲ ପାଠ ହେଉଥିଲା ଆଉ ସେ କ୍ଲାସରେ ସବୁବେଳେ ଫାଷ୍ଟ ହେଉଥିଲା। ଆଉ ଅନ୍ୟାନ୍ୟ ଖେଳ, ଡିବେଟ୍ ହେଉ, ସବୁଥିରେ ସେ ପୁରସ୍କୃତ ମଧ୍ୟ ହେଉଥିଲା, ଅନେକ ଗୁଡ଼ିଏ ପୁରସ୍କାର ମଧ୍ୟ ପାଉଥିଲା। ସବୁ ଗୁରୁମା, ସବୁ ସାର୍ ମାନେ ମଧ୍ୟ ତାକୁ ବହୁତ ଭଲ ପାଉଥିଲେ। ଏହି ସବୁ ଦେଖିକି ନା ତା ସାଙ୍ଗଟିକୁ ବହୁତ ଈର୍ଷା ଲାଗେ, କାହିଁକି ନା ସେ ହେଉଛନ୍ତି ଗୋଟିଏ ଗାଁର ପିଲା। ସେ ସବୁବେଳେ ଭାବେ, ଆମେ ଗୋଟିଏ ଗାଁରୁ ଆସି ସିଏ ଏତେ ଭଲ ପାଠ ପଢୁଛି, ଭଲ ମାର୍କ ରଖିପାରୁଛି, ତାକୁ ସମସ୍ତେ ଭଲ କହୁଛନ୍ତି, ଭଲ ପାଉଛନ୍ତି ମଧ୍ୟ, ମୁଁ କାହିଁକି ପାରୁନାହିଁ? ଏମିତି ଭାବି ସେ ତା ସହିତ କଣ୍ଟେଷ୍ଟ କରିବାକୁ ଲାଗିଲା। ସେ ସବୁବେଳେ ଚାହିଁଲା ତା ଭଳିଆ ଭଲ ପାଠ ପଢ଼ିବା ପାଇଁ ଆଉ ତାଠାରୁ ଆଗରେ ରହିବା ପାଇଁ। ଏମିତି କଣ୍ଟେଷ୍ଟ କରି ଆଉ ସବୁବେଳେ ସେ ତାକୁ ଫଲୋଅପ୍ କଲା। ସେ କୋଉ ସମୟରେ ପାଠ ପଢୁଛି, କୋଉ ସମୟରେ ଖେଳୁଛି, କେତେ ସମୟରେ ଶୋଉଛି, ସେ ତାକୁ ସବୁବେଳେ ଫଲୋଅପ୍ କଲା। ତାକୁ ଫଲୋ କରି କରି ସିଏ ବି ମଧ୍ୟ ତା ଭଳିଆ ବହୁତ ପରିଶ୍ରମ କରିବାକୁ ଲାଗିଲା ଆଉ ତା ଭଳିଆ ଭଲ ନମ୍ବର ରଖିବାକୁ ଚେଷ୍ଟା କଲା। ଏମିତି ପାଠପଢ଼ା ଚାଲିଥାଏ। ଦୁଇ ଜଣଙ୍କର 10th class ହୋଇଗଲା। 10th କ୍ଲାସରେ ଦୁଇ ଜଣ ଯାକ ପାସ୍ କରିଥିଲେ, ପୁଣି ଫାଷ୍ଟ ଡିଭିଜନରେ ପାସ୍ କରିଥିଲେ। କିନ୍ତୁ ଯିଏ ଭଲ ପାଠ ପଢୁଥିଲା ତାଠାରୁ 2-3 ମାର୍କ କମ ଥିଲା ୟାର, କିନ୍ତୁ ସିଏ ମଧ୍ୟ ଫାଷ୍ଟ ଡିଭିଜନରେ ପାସ୍ କରିଥିଲା। ଏମିତି ତାଙ୍କର ହାଇସ୍କୁଲରେ ପାଠପଢ଼ା ସରିଗଲା। ତାପରେ ସେ ଦୁଇ ଜଣ ଯାକ ଦୁଇଟି କଲେଜରେ ଆଡ଼ମିସନ ହେଲେ। ସେ ସବୁବେଳେ ଚାହେଁ ସେ ଭଲ ଷ୍ଟୁଡେଣ୍ଟ କ'ଣ ପଢୁଛି। ସେ ଭଲ ଷ୍ଟୁଡେଣ୍ଟ ସାଇନ୍ସ ପଢ଼ିଲା, ତାକୁ ଦେଖି ଦେଖି ଇଏ ମଧ୍ୟ ସାଇନ୍ସ ପଢ଼ିଲା। ଇଏ ଭଲ ନମ୍ବର ରଖି +2ରେ ପାସ୍ କଲା, ସିଏ ବି ମଧ୍ୟ ଭଲ ମାର୍କ ରଖି +2ରେ ପାସ୍ କଲା। ଏମିତି ତାକୁ କଣ୍ଟେଷ୍ଟ କରି କରି ଯୋଉ ଷ୍ଟୁଡେଣ୍ଟଟି ଭଲ ପାଠ ପଢୁନଥିଲା, ଯାହାର ଭଲ ପାଠ ହଉନଥିଲା, ସେ ପାଠ ପଢି ଗୋଟିଏ ଭଲ ଶିକ୍ଷକ ଚାକିରି ମଧ୍ୟ କଲା। ଏଥିରୁ ଆମେ କ'ଣ ଶିଖିଲେ ନା, ଯଦି ଆମେ କାହାକୁ ବାଦ କରିବାର ଅଛି କି କାହା ସହିତ କଣ୍ଟେଷ୍ଟ ଲାଗିବାର ଅଛି, ତାହେଲେ ଭଲ ଲୋକଙ୍କ ସହିତ କଣ୍ଟେଷ୍ଟ କରନ୍ତୁ। ସବୁବେଳେ ସଫଳତା ବ୍ୟକ୍ତିଙ୍କ ସହିତ କଣ୍ଟେଷ୍ଟ କରନ୍ତୁ ଯଦି ଲାଇଫରେ ଆଗକୁ ବଢିବାର ଅଛି। ଦେଖନ୍ତୁ ତ ଏଠି କ'ଣ ହେଲା, ସେ ଭଲ ଷ୍ଟୁଡେଣ୍ଟ ସହିତ କଣ୍ଟେଷ୍ଟ କରି କରି ସିଏ ମଧ୍ୟ ଗୋଟେ ଭଲ ଷ୍ଟୁଡେଣ୍ଟ ହୋଇପାରିଲା ଆଉ ସିଏ ମଧ୍ୟ ଗୋଟେ ଚାକିରି କରିପାରିଲା। ଯଦି ଆମକୁ ହିଂସା କରିବାର ଅଛି, ତାହେଲେ ଭଲ ଲୋକଙ୍କୁ ହିଂସା କରନ୍ତୁ, ଯୋଉମାନଙ୍କୁ ହିଂସା କରି ଆମେ ଆଗକୁ ଯାଇପାରିବା। ଲୋକଙ୍କୁ ଏମିତି ହିଂସା କରନ୍ତୁ କି ସେ ଲୋକଟି ଆଗଉଛି, ମୁଁ ବି ମଧ୍ୟ ତାଠାରୁ ଉପରକୁ ଆଗେଇବି, ମୁଁ ମଧ୍ୟ ତାଠାରୁ ଅଧିକ ଆଗେଇବି, ମୁଁ ମଧ୍ୟ ତାଠାରୁ ଅଧିକ କିଛି କରିବା ପାଇଁ ଚେଷ୍ଟା କରିବି। ଏହିପରି ଭାବରେ ହିଂସା କରନ୍ତୁ ଯଦି ସଫଳତା ପାଇବାର ଅଛି। ଏମିତି ହିଂସା କରନ୍ତୁ ନାହିଁ କି ଜଣେ ଆଗକୁ ଯାଉଛି, ଆମେ ସବୁବେଳେ ଚିନ୍ତା କରିବା କେମିତି ତା ଗୋଡ଼କୁ ତଳକୁ ଟାଣିବା ପାଇଁ। ସେମିତି ବିଲକୁଲ ବି କରିବା ଉଚିତ ନୁହେଁ। ଜଣେ ଭଲ ପାଠ ପଢୁଛି, ଆମେ ତାଠାରୁ ଶିଖିବା ଉଚିତ କି ସିଏ ଭଲ ପାଠ ପଢୁଛି, ମୁଁ ମଧ୍ୟ ତା ଭଳିଆ ଭଲ ପାଠ ପଢିବା ପାଇଁ ଚେଷ୍ଟା କରିବି। ଘର ପାଖରେ ଜଣେ ଲୋକ 2 ତାଲା 3 ତାଲା ଘର କରି ରହୁଛି, ତା ସହିତ ମଧ୍ୟ କଣ୍ଟେଷ୍ଟ କରିବା ଉଚିତ କି ସିଏ 2 ମହଲା କରିକି ରହୁଛି, ମୁଁ ବି ତା ସହିତ କଣ୍ଟେଷ୍ଟ କରିବି, ମୁଁ ବି ତା ପରୀକ୍ଷା ତାଠାରୁ ସୁନ୍ଦର ଘର କରିବି ଆଉ ମୁଁ ମଧ୍ୟ 2ରୁ 3 ମହଲା କରିବି। ଏହିପରି ଭାବରେ ଚିନ୍ତାଧାରା ରଖିଲେ ନା ଆପଣ ନିଶ୍ଚିତ ଭାବରେ ଆଗକୁ ଉଠିବେ। ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କ ଲାଇଫରେ ନା ଶତ୍ରୁ ରହିବା ବି ନିହାତି ଆବଶ୍ୟକ। କାହିଁକି ନା ଯେତେବେଳେ ଆମେ ଗୋଟେ ଜିନିଷ କରିବାକୁ ଚାହାନ୍ତି, କିଛି ଲୋକ ଥାଆନ୍ତି, ସେମାନେ କୁହନ୍ତି ସିଏ ଏଇଟା କରିପାରିବ ନାହିଁ, ତା ଦ୍ୱାରା କ'ଣ ଏଇଟା ହେଇପାରିବ? ସେତେବେଳେ ଆମ ମନ ଭିତରେ କ'ଣ ଆସେ ନା, ସିଏ ମୋତେ ଏମିତି କହିଲା, ସିଏ ମୋତେ କହିଲା ଏଇଟା କରିପାରିବ ନାହିଁ, ମୁଁ ଯେମିତି ହେଲେ ବି କରିକି ଦେଖେଇବି। ଏହିପରି ଭାବରେ ମନରେ ଭାବନା ଆସିବା ଦରକାର। ଏହିପରି ଭାବନା ଆସିଲେ ହିଁ ଆମେ ଉପରକୁ ଉଠିପାରିବା। ସପୋଜ ଆମେ ପାଠ ପଢୁଛନ୍ତି, ଜଣେ କହିବ ଏ ସେ କ'ଣ ପାଠ ପଢୁଛି, ସେ ପାସ୍ କରିପାରିବ ନାହିଁ, ସେ କି ପାଠ ପଢୁଛି, ସେ ଚାକିରି କରିପାରିବ ନାହିଁ। ସେତିକି ବେଳେ ଆମ ମନ ଭିତରେ ଏମିତି ଭାବନା ଆସିବା ଉଚିତ କି ସେ ମୋତେ ଏମିତି କହିଲା, ସିଏ ମୋତେ କହୁଛି ତୁ ଚାକିରି କରିପାରିବୁ ନାହିଁ, ମୁଁ ଯେମିତି ହେଲେ ବି ଚାକିରି କରି ଦେଖାଇବି, ମୁଁ ଯେମିତି ହେଲେ ବି ପାସ୍ କରିକି ଦେଖାଇବି। ଏହିପରି ଭାବନା ମନ ଭିତରେ ରହିବା ଉଚିତ। ଆଉ ଲାଇଫରେ ଏହିଭଳିଆ ଶତ୍ରୁ ଆସିବା ବି ଉଚିତ। ଏମିତି ଶତ୍ରୁ ଲାଇଫରେ ରହିଲେ ବି ଆପଣମାନେ ଆଗକୁ ଯାଇପାରିବେ। ସବୁବେଳେ ଚେଷ୍ଟା କରନ୍ତୁ କି ସଫଳତା ବ୍ୟକ୍ତିଙ୍କ ପଛରେ ଗୋଡ଼େଇବା ପାଇଁ, ସଫଳତା ବ୍ୟକ୍ତିଙ୍କ ସହିତ ସବୁବେଳେ କଣ୍ଟେଷ୍ଟ କରନ୍ତୁ।
ଆଉ ଯଦି ଆମେ କଣ୍ଟେଷ୍ଟ କରିବା କି ସେମାନେ ଆଜି କ୍ଲାସ୍ କରୁନାହାନ୍ତି, ଯାଇକି ବୁଲୁଛନ୍ତି, ସେ ଆଜି ସୁନ୍ଦର ଡ୍ରେସଟା ପିନ୍ଧିଛି, ମୁଁ ଯାଇ ବାପା ମାଆଙ୍କ ପାଖରେ ଅଳି କରିବି ମୋତେ ବି ସେମିତି ସୁନ୍ଦର ଡ୍ରେସଟା ଦିଅ ବୋଲି। ଏମିତି କରିବା ବିଲକୁଲ ବି ଉଚିତ ନୁହଁ। ଆଉ ଯେଉଁ ପିଲାମାନେ ଏଇସବୁରେ ଧ୍ୟାନ ଦିଅନ୍ତି ଆଉ ଏହି ସବୁରେ କଣ୍ଟେଷ୍ଟ କରନ୍ତି ନା, ସେମାନେ ଲାଇଫରେ ବିଲକୁଲ ବି ସକ୍ସେସ୍ ପାଆନ୍ତି ନାହିଁ। ଲାଇଫ ଆଜ୍ଞା ବହୁତ ବଡ଼। ଲାଇଫରେ ଶତ୍ରୁ ରହିବେ, ଭଲ ମଣିଷ ରହିବେ, ଭଲ ସାଙ୍ଗ ରହିବେ, ଖରାପ ସାଙ୍ଗ ବି ରହିବେ। ଆଉ ଆମ ସଫଳତାରେ ପହଞ୍ଚାଇବା ପାଇଁ ବହୁତ ଖରାପ ଲୋକ ମଧ୍ୟ ଆମ ସାମ୍ନାକୁ ଆସିବେ। ସେ ସବୁକୁ ସାମ୍ନା କରି ଆମକୁ ଆଗକୁ ବଢ଼ିବାର ଅଛି। ମନ ଭିତରେ ସବୁବେଳେ ଏମିତି ଭାବନା ରହିବା ଉଚିତ କି ମୋ ରାସ୍ତାରେ ଯେତେ ବି କଣ୍ଟା ଆସୁ, ଯାହା ବି ବାଧାବିଘ୍ନ ଆସୁ, ମୋର ସେଇ ଜିନିଷଟା କରିବାର ଅଛି ଆଉ ମୋତେ ସେଇ ଜିନିଷ କରିକି ଦେଖେଇବାର ଅଛି। ଆଉ ସବୁବେଳେ ସଫଳତା ବ୍ୟକ୍ତିଙ୍କ ପଛରେ ଗୋଡ଼େଇ ସେମାନେ କେମିତି ସଫଳତା ପାଉଛନ୍ତି ସେଇଟା ଜାଣିବା ପାଇଁ ଚେଷ୍ଟା କରନ୍ତୁ ଆଉ ତାଙ୍କ ସହିତ କଣ୍ଟେଷ୍ଟ କରି ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। ଆଉ କୌଣସି ବି ସଫଳତା ବ୍ୟକ୍ତିଙ୍କ ଗୋଡ଼କୁ ପଛକୁ ଟାଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସେଇଟା ଆଜ୍ଞା ବହୁତ ଖରାପ ଗୁଣ। ଆଉ ସେମିତି କରୁଥିବା ଲୋକ ନା କେବେ ବି ସକ୍ସେସ୍ ପାଆନ୍ତି ନାହିଁ। ରଖୁଛି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।